ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ 25/4/2024 third shift ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍, ତା ସହିତ ଇମ୍ପୋର୍ଟାଣ୍ଟ ଏଡିସନାଲ ଇନଫର୍ମେସନ ଆଜିର ଏହି ସେସନରେ ଆମେ ଡିସ୍କସନ କରିବା, ଯାହାକି ଅପକମିଂ ସମସ୍ତ ଏକ୍ଜାମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। 24/4/2024ର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ ସିଫ୍ଟ ଏବଂ 25/4/2024ର ଫାର୍ଷ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଅଲରେଡି ମୁଁ ଡିସ୍କସନ କରିସାରିଛି। ଯେଉଁମାନେ ସେହି ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଯଦି ଆଜିର ସେସନଟି ଆପଣମାନଙ୍କୁ ହେଲ୍ପଫୁଲ ଲାଗିବ, ତାହେଲେ ସେସନଟିକୁ ଲାଇକ୍ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 1. In which year did the third Battle of Panipat take place? କେଉଁ ବର୍ଷ ତୃତୀୟ ପାନିପତ ଯୁଦ୍ଧ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, 1761 ମସିହା। 14 ଜାନୁଆରୀ 1761 ମସିହାରେ, 14 ଜାନୁଆରୀ 1761 ମସିହାରେ ଆଫଗାନର ଫୋର୍ସ, ଯିଏକି ଲିଡ୍ କରୁଥିଲେ ଅହମ୍ମଦ ଶାହ ଡୁରାନୀ, ଯାହାଙ୍କୁ କି ଅହମ୍ମଦ ଶାହ ଅବଦାଲି ବୋଲି କୁହାଯାଉଥିଲା, ତାଙ୍କ ସହ ମରାଠା ଏମ୍ପାୟାର ର ଯୁଦ୍ଧ ହୋଇଥିଲା, ଯାହାକୁ କି ତୃତୀୟ ପାନିପତ ଯୁଦ୍ଧ ବୋଲି କୁହାଯାଉଥିଲା। ଏବଂ ଏହା କେବେ ହେଇଥିଲା? 14 ଜାନୁଆରୀ 1761 ମସିହାରେ ହେଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ଆଫଗାନ ଫୋର୍ସ ଯିଏ ଲିଡ୍ କରିଥିଲେ ଅହମ୍ମଦ ଶାହ ଡୁରାନୀ, ତାଙ୍କେ ବିଜୟ ଲାଭ କରିଥିଲେ। ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତ କେବେ ହେଇଥିଲା? ଫାର୍ଷ୍ଟ ବ୍ୟାଟେଲ ଅଫ ପାନିପତ ଯୁଦ୍ଧରେ ହେଇଥିଲା 21st April 1526ରେ। 21st April 1526ରେ first battle of Panipat ହେଇଥିଲା। ଏବଂ ଏହା ହେଇଥିଲା କାହା କାହା ମଧ୍ୟରେ? ବାବର ଭର୍ସେସ ଇବ୍ରାହିମ ଲୋଦି। ବାବର ଏବଂ ଇବ୍ରାହିମ ଲୋଦିଙ୍କ ମଧ୍ୟରେ ହେଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ବାବର ଜିତିଥିଲେ। ଆଉ ସେକେଣ୍ଡ ବ୍ୟାଟେଲ ଅଫ ପାନିପତ କେବେ ହେଇଥିଲା? 5th November 1556। 5th November 1556ରେ second battle of Panipat ହେଇଥିଲା। ଏବଂ ଏହା ହେଇଥିଲା କାହା କାହା ମଧ୍ୟରେ? ଆକବର ଭର୍ସେସ ହେମୁ। ଆକବର ଏବଂ ହେମୁଙ୍କ ମଧ୍ୟରେ ହେଇଥିଲା। ଏବଂ ଏଥିରେ କିଏ ଜିତିଥିଲେ? ଆକବର ଜିତିଥିଲେ। Question number 2. The Sabarmati River originates in which among the following states? ନିମ୍ନଲିଖିତ କେଉଁ ରାଜ୍ୟରୁ ସାବରମତୀ ନଦୀର ଉତ୍ପତ୍ତି ହୋଇଛି? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ରାଜସ୍ଥାନ। ମନେ ରଖିଥିବେ, ରାଜସ୍ଥାନ ରାଜ୍ୟର ଉଦୟପୁର ଡିଷ୍ଟ୍ରିକ୍ଟ, କେଉଁ ଡିଷ୍ଟ୍ରିକ୍ଟ? ଉଦୟପୁର ଡିଷ୍ଟ୍ରିକ୍ଟର ଟେପୁର ବୋଲି ଗୋଟେ ଗ୍ରାମଟି ରହିଛି ଏବଂ ସେଇ ଟେପୁର ଗ୍ରାମ ନିକଟରେ ଥିବା ଆରାବଳି ପାହାଡ଼ରୁ ହିଁ ଏହି ସାବରମତୀ ରିଭରର ଅରିଜିନେଟ ହେଇଛି। ଏବଂ ଏଇ ଯୋଉ ରିଭରଟି ରହିଛି ସାବରମତୀ ରିଭର, ଇଏ ଆର ଟୋଟାଲ ଲେନ୍ଥ କେତେ? ଆର ଟୋଟାଲ ଲେନ୍ଥ ହଉଛି 371 କିଲୋମିଟର। କେତେ କିଲୋମିଟର ଆର ଲେନ୍ଥ? ଏଇ ନଦୀର ଟୋଟାଲ ଲେନ୍ଥ ହଉଛି 371 କିଲୋମିଟର। ଏବଂ ଇଏ କଭର କରିଛି କୋଉ କୋଉ ଷ୍ଟେଟକୁ? ଗୋଟେ ହଉଛି ରାଜସ୍ଥାନ ଏବଂ ସେକେଣ୍ଡ ହଉଛି ଗୁଜୁରାଟ। କେତେଟା ଷ୍ଟେଟକୁ? ଦୁଇଟି ଷ୍ଟେଟକୁ ଏହି ନଦୀଟି ପ୍ରବାହିତ ହଉଛି। ତାହା ହଉଛି ରାଜସ୍ଥାନ, ଯେଉଁଠିରୁ କି ଅରିଜିନ ହେଇଛି, ଏବଂ ଅନ୍ୟ ଗୋଟେ ଷ୍ଟେଟ ହଉଛି ଗୁଜୁରାଟ। ଏବଂ ଏ ହଉଛି ଗୋଟେ ମେଜର ୱେଷ୍ଟ ଫ୍ଲୋଇଂ ରିଭର ଇଣ୍ଡିଆର। ଭାରତର ପଶ୍ଚିମ ଦିଗକୁ ପ୍ରବାହିତ ହେଉଥିବା ପ୍ରମୁଖ ନଦୀ ଗୁଡ଼ିକ ମଧ୍ୟରୁ ଏହି ସାବରମତୀ ରିଭର ହଉଛି ଅନ୍ୟତମ। ଏବଂ ଏହି ସାବରମତୀ ନଦୀ ଉପରେ ଗୋଟେ ଡ୍ୟାମଟି ନିର୍ମାଣ କରାଯାଇଛି। ସେ ଡ୍ୟାମର ନାମ ହଉଛି କଣ? ଧାରୋଇ। ମନେ ରଖିଥିବେ, ଧାରୋଇ। ଧାରୋଇ ଡ୍ୟାମଟି ଏହି ସାବରମତୀ ନଦୀ ଉପରେ ନିର୍ମିତ ହୋଇଛି। ଏବଂ ଏହାର କେତେ ଗୁଡ଼ିଏ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଛି, ସେମିତି ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ମଧ୍ୟ ରହିଛି। ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ିକ, ଯୋଉଟା କି ମେଜର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଏହି ନଦୀର, ସାବରମତୀ ନଦୀର, ସେଗୁଡ଼ିକ ହଉଛି କଣ? ଗୋଟେ ହଉଛି ୱାକଲ, ହାତମତି, ବାତ୍ରକ, ହର୍ନବ ଏବଂ ମେସୱା। ମନେ ରହିଲା? ୱାକଲ, ହାତମତି, ବାତ୍ରକ, ହର୍ନବ ଏବଂ ମେସୱା, ଏଗୁଡ଼ିକ ହଉଛି ମେଜର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାର? ସାବରମତୀ ରିଭରର। ଏବଂ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ିକ ଯଦି କହିବା, ଗୋଟେ ହଉଛି ସେଇ, ସିରି, ଧାମନି। ସେଇ, ସିରି, ଧାମନି, ଏଗୁଡ଼ିକ ହଉଛି ମେଜର ବା ପ୍ରାଇମେରୀ ରାଇଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କାହାର? ଏହି ସାବରମତୀ ରିଭରର। ଏବଂ ଏହି ସାବରମତୀ ନଦୀ କୂଳରେ ଗୋଟେ ସହରଟି ଅବସ୍ଥିତ, ତାହା ହଉଛି କଣ? ଅହମ୍ମଦାବାଦ। କେଉଁ ସହରଟି ଅବସ୍ଥିତ? ସାବରମତୀ ନଦୀ କୂଳରେ ଅହମ୍ମଦାବାଦ ସହରଟି ଅବସ୍ଥିତ। Question number 3. Who was the founder of Mauryan dynasty? Maurya ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ମୌର୍ଯ୍ୟ ବଂଶର ପ୍ରତିଷ୍ଠାତା ଥିଲେ। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ପରାସ୍ତ କରି ଏହି ମୌର୍ଯ୍ୟ ରାଜବଂଶ ପ୍ରତିଷ୍ଠା କରିଥିଲେ? ସେ ହେଉଛି ନନ୍ଦ ରାଜବଂଶର ଶେଷ ରାଜା ଥିଲେ, ସେ ହେଉଛନ୍ତି ଧନାନନ୍ଦ। ମନେ ରଖିଥିବେ, ଧନନନ୍ଦ, ଯିଏକି ନନ୍ଦ ଡାଇନେଷ୍ଟିର ଲାଷ୍ଟ ରୁଲର ଥିଲେ।
ତାଙ୍କୁ ଖ୍ରୀଷ୍ଟପୂର୍ବ 322ରେ, କେବେ? ଖ୍ରୀଷ୍ଟପୂର୍ବ 322ରେ ତାଙ୍କୁ ପରାସ୍ତ କରିଥିଲେ। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୋଟେ ଆଡଭାଇଜର ବା ପରାମର୍ଶଦାତା ଯିଏକି ଥିଲେ ଚାଣକ୍ୟ, ଯାହାଙ୍କୁ କି କୌଟିଲ୍ୟ କିମ୍ବା ବିଷ୍ଣୁଗୁପ୍ତ ବୋଲି ସମସ୍ତେ ଜାଣନ୍ତି, ତାଙ୍କ ସହାୟତାରେ ମୌର୍ଯ୍ୟ ରାଜବଂଶ କେବେ ପ୍ରତିଷ୍ଠା କରିଥିଲେ? ଖ୍ରୀଷ୍ଟପୂର୍ବ 322ରେ। ଏବଂ କାହାକୁ ପରାସ୍ତ କରି? ସେ ହେଉଛି ନନ୍ଦ ରାଜବଂଶର ଶେଷ ରାଜା ଧନନନ୍ଦକୁ ପରାସ୍ତ କରିଥିଲେ। Question number 4, first India Africa Army Chiefs Conclave was in? ପ୍ରଥମ ଭାରତ ଆଫ୍ରିକା ସେନା ମୁଖ୍ୟ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ପୁନେ। ମହାରାଷ୍ଟ୍ରର ପୁନେଠାରେ 2023 ମସିହାରେ ପ୍ରଥମ ଭାରତ ଆଫ୍ରିକା ସେନା ମୁଖ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। Question number 5, which of the following organizations was the result of Atoms for Peace program in 1957? ନିମ୍ନଲିଖିତ ମଧ୍ୟରୁ କେଉଁ ସଂଗଠନ 1957ରେ ଆଟମ୍ସ ଫର ପିସ୍ ପ୍ରୋଗ୍ରାମ ବା ଶାନ୍ତି ପାଇଁ ପରମାଣୁ କାର୍ଯ୍ୟକ୍ରମର ଫଳାଫଳ ହୋଇଥିଲା? ସେହି ସଂଗଠନ ବା ସେହି ଅର୍ଗାନାଇଜେସନ ହେଉଛି କ'ଣ? IAEA, International Atomic Energy Agency। ଏବଂ ଏ ଇଣ୍ଟରନ୍ୟାସନାଲ ଆଟମିକ ଏନର୍ଜି ଏଜେନ୍ସି ଯେ ରହିଛି, ତା ଏଷ୍ଟାବ୍ଲିଶ ହେଇଥିଲା କେବେ? 29 July 1957, 29 July 1957 ମସିହାରେ International Atomic Energy Agency establish ହେଇଥିଲା। ଏବଂ ଅପସନ ବି ରେ ଦେଖୁଛନ୍ତି NATO, North Atlantic Treaty Organization, ଏହା ଏଷ୍ଟାବ୍ଲିଶ ହେଇଥିଲା କେବେ? 1949ରେ। ଗ୍ରୀନ ପିସ୍ ଫାଉଣ୍ଡେସନ ହେଇଥିଲା କେବେ? 1971ରେ। ଏବଂ ୱାର୍ଲଡ ନ୍ୟୁକ୍ଲିୟର ଆସୋସିଏସନ, ଇଏ ଫର୍ମେସନ ହେଇଥିଲା କେବେ? 2001ରେ। Question number 6, who among the following is the last deputy chairman of the Planning Commission? Planning Commission ବା ଯୋଜନା ଆୟୋଗର ଶେଷ ଉପାଧ୍ୟକ୍ଷ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଡି, ମଣ୍ଟେକ ସିଂ ଆଲୁୱାଲିଆ। ମଣ୍ଟେକ ସିଂ ଆଲୁୱାଲିଆ, ଯିଏକି ପ୍ଲାନିଂ କମିଶନର ଲାଷ୍ଟ ଡେପୁଟି ଚେୟାରମ୍ୟାନ ଥିଲେ। ଏବଂ ଅପସନରେ ଦେଖୁଛନ୍ତି, ଅପସନ ଏ ରେ ଅରବିନ୍ଦ ପାନଗରିଆ। ଅରବିନ୍ଦ ପାନଗରିଆ ଯିଏକି ଫାର୍ଷ୍ଟ ଭାଇସ୍ ଚେୟାରମ୍ୟାନ ଥିଲେ ନୀତି ଆୟୋଗର। ଏବଂ ଅପସନ ବି ରେ ଅଛି ଡକ୍ଟର ମନମୋହନ ସିଂ। ଡକ୍ଟର ମନମୋହନ ସିଂ ଯିଏକି ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ କେବେ? 2004ରୁ 2014 ପର୍ଯ୍ୟନ୍ତ। ଏବଂ ଅପସନ ସି ରେ ଦେଖୁଛନ୍ତି କୌଶିକ ବାସୁ। କୌଶିକ ବାସୁ ଯିଏକି 2009ରୁ 2012 ପର୍ଯ୍ୟନ୍ତ ଚିଫ ଇକୋନୋମିକ ଆଡଭାଇଜର ଥିଲେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଭାରତ ସରକାରଙ୍କର ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭାବରେ କାର୍ଯ୍ୟ କରିଥିଲେ 2009ରୁ 2012, ସେ ହେଉଛନ୍ତି କୌଶିକ ବାସୁ। ବର୍ତ୍ତମାନ ଦେଖିବା ଆମେ ପ୍ଲାନିଂ କମିଶନ ଉପରେ। ପ୍ଲାନିଂ କମିଶନ ବା ଯୋଜନା ଆୟୋଗ ଯାହା ରହିଛି, ତାହା ଗଠନ କେବେ କରାଯାଇଥିଲା? 1950 ମସିହାରେ। କେବେ କରାଯାଇଥିଲା? 1950 ମସିହାରେ। କଣ ଗଠନ କରାଯାଇଥିଲା? ଏହି ପ୍ଲାନିଂ କମିଶନଟି ଗଠନ କରାଯାଇଥିଲା। ଏବଂ ଫାର୍ଷ୍ଟ ଚେୟାରମ୍ୟାନ ଯଦି ଆମେ ପ୍ଲାନିଂ କମିଶନର ଯଦି କହିବା, ଫାର୍ଷ୍ଟ ଚେୟାରମ୍ୟାନ ସେ ହେଉଛନ୍ତି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଯିଏକି ଫାର୍ଷ୍ଟ ଚେୟାରମ୍ୟାନ ଥିଲେ ପ୍ଲାନିଂ କମିଶନର। ଏବଂ ଯଦି ଫାର୍ଷ୍ଟ ଡେପୁଟି ଚେୟାରମ୍ୟାନ କହିବା, ଫାର୍ଷ୍ଟ ଡେପୁଟି ଚେୟାରମ୍ୟାନ କଥା ଯଦି ଆମେ କହିବା, ସେ ହେଉଛନ୍ତି କିଏ? ଶ୍ରୀ ଗୁଲଜାରିଲାଲ ନନ୍ଦ। ଶ୍ରୀ ଗୁଲଜାରିଲାଲ ନନ୍ଦ ଯିଏକି ଫାର୍ଷ୍ଟ ଡେପୁଟି ଚେୟାରମ୍ୟାନ। ଏବଂ ଫାର୍ଷ୍ଟ ଚେୟାରମ୍ୟାନ ଥିଲେ କିଏ? ସେ ହେଉଛନ୍ତି ଶ୍ରୀ ଜବାହରଲାଲ ନେହେରୁ। ଏବଂ ଯୋଉ ପ୍ଲାନିଂ କମିଶନଟି ଯୋଉ ଥିଲା, ସେଇ ପ୍ଲାନିଂ କମିଶନ ଆନୁଷ୍ଠାନିକ ଭାବେ ଭାଙ୍ଗି ଯାଇଥିଲା କେବେ? ଅଗଷ୍ଟ 2014ରେ। ଏବଂ ସେହି ପ୍ଲାନିଂ କମିଶନ ବଦଳରେ ଗୋଟେ ରିପ୍ଲେସ୍ ହେଇଥିଲା, ତାହା ହଉଛି କଣ? ନୀତି ଆୟୋଗ। କଣ? ନୀତି ଆୟୋଗ। ଏବଂ ସେ ରିପ୍ଲେସ୍ କେବେ ହେଇଥିଲା? 1 January 2015। 1 January 2015ରେ କଣ ହେଲା? ଏଇ ଯୋଉ ଥିଲା ପ୍ଲାନିଂ କମିଶନ, ତା ବଦଳରେ ଆସିଲା କଣ? ନୀତି ଆୟୋଗ। କଣ ଆସିଲା? ନୀତି ଆୟୋଗ ପ୍ରତିସ୍ଥାପିତ ହୋଇଥିଲା। ଏବଂ ନୀତି ଆୟୋଗର ଫାର୍ଷ୍ଟ ଏବଂ କରେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ସେ ଅଛନ୍ତି ବର୍ତ୍ତମାନର ପ୍ରଧାନମନ୍ତ୍ରୀ କିଏ? ଶ୍ରୀ ନରେନ୍ଦ୍ର ମୋଦି, ଯିଏକି ନୀତି ଆୟୋଗର, କାହିଁକି ନୀତି ଆୟୋଗର ଫାର୍ଷ୍ଟ ଚେୟାରମ୍ୟାନ ଏବଂ କରେଣ୍ଟ ଚେୟାରମ୍ୟାନ ଅଛନ୍ତି। ଯଦି ଫାର୍ଷ୍ଟ ଭାଇସ୍ ଚେୟାରମ୍ୟାନ ଯଦି ଆମେ କହିବା, ସେ ହେଉଛନ୍ତି ଅରବିନ୍ଦ ପାନାଗରିଆ, ଯାହାକି ଆମେ ପଢିଥିଲେ। ଅରବିନ୍ଦ ପାନାଗରିଆ ଯିଏକି ଫାର୍ଷ୍ଟ ଭାଇସ୍ ଚେୟାରମ୍ୟାନ ଅଛନ୍ତି। ଏବଂ କରେଣ୍ଟ ଭାଇସ୍ ଚେୟାରପର୍ସନ ଯଦି ଆମେ କହିବା, ସେ ହେଉଛନ୍ତି ଶ୍ରୀ ସୁମନ ବେରୀ। ଶ୍ରୀ ସୁମନ ବେରୀ ଯିଏକି କରେଣ୍ଟ ଭାଇସ୍ ଚେୟାରପର୍ସନ ଅଛନ୍ତି ନୀତି ଆୟୋଗର। ଯଦି ହେଡକ୍ୱାର୍ଟର କଥା କହିବା, ହେଡକ୍ୱାର୍ଟର ହେଉଛି ନୀତି ଆୟୋଗର ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ହେଉଛି ହେଡକ୍ୱାର୍ଟର କାହାର? ନୀତି ଆୟୋଗର। ଏବଂ ଫାର୍ଷ୍ଟ ସିଇଓ କଥା କହିବା, ଯଦି first CEO, chief executive officer ଯଦି ଫାର୍ଷ୍ଟ କିଏ ନୀତି ଆୟୋଗରେ ଥିଲେ ଯଦି କ୍ୱେଶ୍ଚନ ଆସିବ, ତାହେଲେ ଆନ୍ସର ହବ ସିନ୍ଧୁଶ୍ରୀ ଖୁଲାର।
ସିନ୍ଧୁ ଶ୍ରୀ ଖୁଲ୍ଲାର, ଯିଏକି ଫର୍ଷ୍ଟ ସିଇଓ ଥିଲେ। କଣ ଥିଲେ ଇଏ? ଫାର୍ଷ୍ଟ ସିଇଓ ଥିଲେ। ଏବଂ ବର୍ତ୍ତମାନ ବା କରେଣ୍ଟ ସିଇଓ ନୀତି ଆୟୋଗର କିଏ ଅଛନ୍ତି? ସିଏ ଅଛନ୍ତି BVR Subrahmanyam. BVR Subrahmanyam, ଯିଏକି କରେଣ୍ଟ ସିଇଓ ଅଛନ୍ତି କୋଉଠର? ନୀତି ଆୟୋଗର। କରେଣ୍ଟ ସିଇଓ ଅଛନ୍ତି କୋଉଠର? ନୀତି ଆୟୋଗର। ସେ ହେଉଛନ୍ତି VVR Subrahmanyam. Question number 7. As on January 2024, who is the governor of Odisha? ଜାନୁଆରୀ 2024 ସୁଦ୍ଧା ଓଡ଼ିଶାର ରାଜ୍ୟପାଳ କିଏ ଥିଲେ? ସେ ହେଉଛନ୍ତି ଅପସନ ସି, ରଘୁବର ଦାସ, ଯିଏକି 25th governor ଥିଲେ ଓଡ଼ିଶାର। ଓଡ଼ିଶାର ଇଏ ଥିଲେ 25ତମ ଗଭର୍ଣ୍ଣର। ପ୍ରେଜେଣ୍ଟ ଗଭର୍ଣ୍ଣର ଯଦି କ୍ୱେଶ୍ଚିନରେ ପଚାରିବ 2026ରେ, ଅର୍ଥାତ୍ କରେଣ୍ଟ କିଏ ଅଛନ୍ତି ଓଡ଼ିଶାର ଗଭର୍ଣ୍ଣର, ସେ ହେଉଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ମନେ ରଖିଥିବେ, ଡକ୍ଟର ହରିବାବୁ କମ୍ଭମପତି, ଯିଏକି 26th governor ଅଛନ୍ତି। 26th ବା ପ୍ରେଜେଣ୍ଟ ଗଭର୍ଣ୍ଣର ଅଛନ୍ତି ଡକ୍ଟର ହରିବାବୁ କମ୍ଭମପତି। ଯଦି ଫାର୍ଷ୍ଟ ଗଭର୍ଣ୍ଣର ଯଦି ଏକ୍ଜାମରେ ପଚାରିବ, ତାହେଲେ ଆନ୍ସର ହବ କଣ? ସାର୍ ଜନ୍ ଅଷ୍ଟିନ ହବାକ। ସାର୍ ଜନ୍ ଅଷ୍ଟିନ ହବାକ, ଯିଏକି 1936ରେ, କେବେ? 1936 ମସିହାରେ ଫାର୍ଷ୍ଟ ଗଭର୍ଣ୍ଣର ଥିଲେ। ଏବଂ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଯଦି ପଚାରିବ ବିଫୋର ଇଣ୍ଡିପେଣ୍ଡେନ୍ସ, ମାନେ ସ୍ୱାଧୀନତା ପୂର୍ବର କଥା ଯଦି ପଚାରିବ, ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ସେ ହେଉଛନ୍ତି କିଏ? Lord William Bentinck. Lord William Bentinck first governor general ବା ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ସ୍ୱାଧୀନତା ପୂର୍ବରୁ। କେବେ? 1833 ମସିହାରେ। କେବେ? 1833 ମସିହାରେ। ଯଦି ଫାର୍ଷ୍ଟ ଗଭର୍ଣ୍ଣର ଅଫ ବେଙ୍ଗଲର ପଚାରିବ, ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଯିଏକି ସ୍ୱାଧୀନତା ପୂର୍ବରୁ, ସେ ହେଉଛନ୍ତି କିଏ? ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍। ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍ କେବେ? 1773 ମସିହାରେ ଫାର୍ଷ୍ଟ ଗଭର୍ଣ୍ଣର ଭାବରେ ଦାୟିତ୍ୱ ତୁଲାଇଥିଲେ ସ୍ୱାଧୀନତା ପୂର୍ବରୁ ବେଙ୍ଗଲର। ସେ ହେଉଛନ୍ତି ଫାର୍ଷ୍ଟ ଗଭର୍ଣ୍ଣର କିଏ? ଲର୍ଡ ୱାରେନ୍ ହେଷ୍ଟିଙ୍ଗସ୍। ଏବଂ ଫାର୍ଷ୍ଟ ଭାଇସରୟ ଯଦି ସେ ପଚାରିବ ବିଫୋର ଇଣ୍ଡିପେଣ୍ଡେନ୍ସ, ସେ ହେଉଛନ୍ତି ଲର୍ଡ କେନିଂ। ଫାର୍ଷ୍ଟ ଭାଇସରୟ ଯଦି ପଚାରିବ ବିଫୋର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆର, ସେ ହେଉଛନ୍ତି ଲର୍ଡ କେନିଂ। ଯଦି ସ୍ୱାଧୀନତା ପରବର୍ତ୍ତୀ କଥା ପଚାରିବ, ସ୍ୱାଧୀନତା ପରବର୍ତ୍ତୀ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ସେ ହେଉଛନ୍ତି ଲର୍ଡ ମାଉଣ୍ଟ ବେଟେନ। କିଏ? ଲର୍ଡ ମାଉଣ୍ଟ ବେଟେନ। ଏବଂ ଫାର୍ଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ ଯଦି ପଚାରିବ ସ୍ୱାଧୀନତା ପରବର୍ତ୍ତୀ ବା ପୋଷ୍ଟ ଇଣ୍ଡିପେଣ୍ଡେନ୍ସରେ, ସେ ହେଉଛନ୍ତି ଶ୍ରୀ ରାଜା ଗୋପାଳଚାରୀ। ଶ୍ରୀ ରାଜା ଗୋପାଳଚାରୀ। Question number 8. Chapchar Kut is a festival celebrated in which Indian state? Chapchar Kut ଭାରତର କେଉଁ ରାଜ୍ୟରେ ପାଳନ କରାଯାଉଥିବା ଏକ ପ୍ରମୁଖ ପର୍ବ ଅଟେ? ଏହା ମିଜୋରାମ ଷ୍ଟେଟରେ ପାଳନ କରୁଥିବା ଗୋଟିଏ ପ୍ରମୁଖ ପର୍ବ ହେଉଛି କଣ? ଚପଚର କୁଟ। ଏବଂ ଏହା ଝୁମ ଚାଷ ଶେଷ ହେବା ପରେ ପ୍ରତିବର୍ଷ ମାର୍ଚ୍ଚ ମାସରେ ଏହି ପର୍ବଟିକୁ ପାଳନ କରାଯାଏ। ଏବଂ ଏଇ ଯୋଉ ଚାପଚର ରହିଛି, ଚାପଚରକୁ ମିଜୋରାମର ହାରଭେଷ୍ଟ ଫେଷ୍ଟିଭାଲ ବା ଅମଳ ପର୍ବ ଭାବରେ ବିବେଚନା କରାଯାଉଛି। Question number 9. Article 17 of the Constitution of India deals with? ଭାରତୀୟ ସମ୍ବିଧାନର ଧାରା 17 ଯୋଉ ରହିଛି, ସେଇ ଧାରା 17ରେ ନିମ୍ନଲିଖିତ କେଉଁ ବିଷୟରେ ଉଲ୍ଲେଖ ରହିଛି? ଅସ୍ପୃଶ୍ୟତା ଉଚ୍ଛେଦ ବିଷୟରେ ଆର୍ଟିକଲ 17 ଯୋଉ ରହିଛି ଭାରତୀୟ ସମ୍ବିଧାନର ଧାରା 17, ସେଥିରେ ଅସ୍ପୃଶ୍ୟତା ଉଚ୍ଛେଦ ବିଷୟରେ ଉଲ୍ଲେଖ ରହିଛି। ତେଣୁ କରେକ୍ଟ ଆନ୍ସର ହବ option C, abolition of untouchability. ଏବଂ ଅପସନ ଏ ରେ ଦେଖୁଛନ୍ତି, ଅପସନ ଏ ରେ ଦେଇଛି ଇଲେକ୍ସନ ବା ନିର୍ବାଚନ। ଏହା ଭାରତୀୟ ସମ୍ବିଧାନର ପାର୍ଟ 15 ବା ପଞ୍ଚଦଶ ଭାଗରେ, ମନେ ରଖିଥିବେ, ପାର୍ଟ 15 ବା ପଞ୍ଚଦଶ ଭାଗରେ ନିର୍ବାଚନ ସହିତ ଜଡ଼ିତ ଭାରତୀୟ ସମ୍ବିଧାନର। ଏବଂ ଅପସନ ବି ରେ ଦେଖୁଛନ୍ତି universal civil law. Universal civil law ଯୋଉ ରହିଛି ବା ଯାହାକୁ କି ଆମେ କହିପାରିବା ସାର୍ବଜନୀନ ନାଗରିକ ଆଇନ ଯାହା ରହିଛି, ସେଇ ୟୁନିଭର୍ସାଲ ସିଭିଲ ଲ ଭାରତୀୟ ସମ୍ବିଧାନର ଆର୍ଟିକଲ 44 ଡିଲ୍ କରୁଛି କଣ? ୟୁନିଫର୍ମ ସିଭିଲ କୋଡ, ଯାହାକୁ କି ୟୁନିଭର୍ସାଲ ସିଭିଲ ଲ ବୋଲି ମଧ୍ୟ କୁହାଯାଉଛି। ଏବଂ ଅପସନ ଡି ରେ ଦେଇଛି ଏମର୍ଜେନ୍ସି। ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି, ଯାହାକି ଆର୍ଟିକଲ 352ରୁ 360, ଯଦି ପାର୍ଟ କଥା ପଚାରିବ ଭାଗ 18, ଡିଲ୍ କରୁଛି କଣ? ଜରୁରୀକାଳୀନ ପରିସ୍ଥିତି ସହିତ ଡିଲ୍ କରୁଛି। ଏବଂ ଆପଣମାନେ ଜାଣିଛନ୍ତି ଆର୍ଟିକଲ 350, ଯାହାକି ନ୍ୟାସନାଲ ଏମର୍ଜେନ୍ସି, ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ଜରୁରୀକାଳୀନ ପରିସ୍ଥିତି। ଏବଂ ଆର୍ଟିକଲ 356 ହେଉଛି ଷ୍ଟେଟ୍ ଏମର୍ଜେନ୍ସି, ଷ୍ଟେଟ୍ ଏମର୍ଜେନ୍ସି ବା ପ୍ରେସିଡେଣ୍ଟ ରୁଲ ବୋଲି ମଧ୍ୟ କୁହାଯାଉଛି, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ବା ରାଷ୍ଟ୍ରପତି ଶାସନ। ଏବଂ ଆର୍ଟିକଲ 360 ହେଉଛି ଫାଇନାନ୍ସିଆଲ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। Question number 10. In which year was the Indian National Congress formed? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ଗଠନ କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ଡି, 1885 ମସିହାରେ। ମନେ ରଖିଥିବେ, 1885 ମସିହାରେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ କଣ ହେଇଥିଲା? ଗଠନ କରାଯାଇଥିଲା। ଏବଂ ଏହାର ଇନାଗୁରାଲ ସେସନ ବା ଉଦ୍ଘାଟନୀ ଅଧିବେଶନ ଯୋଉ ହେଇଥିଲା, ତାହା କେବେଠାରୁ କେବେ ପର୍ଯ୍ୟନ୍ତ ହେଇଥିଲା? 28 December to 31 December 1885। କେବେ ଏହାର ଇନାଗୁରାଲ ସେସନଟା ଅନୁଷ୍ଠିତ ହୋଇଥିଲା? ତାହା ଡିସେମ୍ବର 28ରୁ 31, 1885 ମସିହାରେ ହେଇଥିଲା। ଏବଂ କେଉଁଠାରେ ହେଇଥିଲା? ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜ, ଯାହାକି ବମ୍ବେ, ବର୍ତ୍ତମାନର ମୁମ୍ବାଇ, ସେ କଲେଜରେ ସେ ଅନୁଷ୍ଠିତ ହୋଇଥିଲା। ଏବଂ ଏହାର ଅଧ୍ୟକ୍ଷତା କିଏ କରିଥିଲେ? ସେ ହେଉଛନ୍ତି ଡବ୍ଲ୍ୟୁ ସି ବାନାର୍ଜୀ। ଡବ୍ଲ୍ୟୁ ସି ବାନାର୍ଜୀ, ଯିଏକି ଚେୟାରମ୍ୟାନ ଥିଲେ ଏହି ଇନାଗୁରାଲ ସେସନ ଯୋଉ ହେଲ୍ଡ ହେଇଥିଲା ଡିସେମ୍ବର 28ରୁ 31 1885 ମସିହାରେ ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ ମୁମ୍ବାଇରେ, ତାହାର ଅଧ୍ୟକ୍ଷତା କିଏ ଥିଲେ? ସେ ହେଉଛନ୍ତି ଡବ୍ଲ୍ୟୁ ସି ବାନାର୍ଜୀ। ଏବଂ ଯଦି ଫାଉଣ୍ଡର, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାଉଣ୍ଡର ବା ପ୍ରତିଷ୍ଠାତା କଥା କହିବା, ସେ ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍। ଆଲାନ ଅକ୍ଟାଭିଆନ ହ୍ୟୁମ୍, ଯିଏକି ଫାଉଣ୍ଡର ଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ଏବଂ ଫାର୍ଷ୍ଟ ପ୍ରେସିଡେଣ୍ଟ ଯଦି ଆମେ କହିବା, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଫାର୍ଷ୍ଟ ପ୍ରେସିଡେଣ୍ଟ, ସେ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖିଥିବେ, ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ଯଦି ପ୍ରେଜେଣ୍ଟ ପ୍ରେସିଡେଣ୍ଟ ବା କରେଣ୍ଟ ପ୍ରେସିଡେଣ୍ଟ ଯଦି ଆମେ କହିବା, କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର, ସେ ହେଉଛନ୍ତି ଶ୍ରୀ ମଲ୍ଲିକାର୍ଜୁନ ଖର୍ଗେ। ଶ୍ରୀ ମଲ୍ଲିକାର୍ଜୁନ ଖର୍ଗେ, ଯିଏକି ପ୍ରେଜେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଆଇଏନସି ର। ଏବଂ ଫାର୍ଷ୍ଟ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ଏବଂ ଫାଉଣ୍ଡର ଥିଲେ କିଏ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ବା ଆଇଏନସି ର? ସେ ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍। Question number 11. Where is India's largest shipyard situated? ଭାରତର ସର୍ବବୃହତ ବନ୍ଦର କେଉଁଠାରେ ଅବସ୍ଥିତ? କୋଚିଠାରେ ଅବସ୍ଥିତ, ଯାହାକି କେରଳ ଷ୍ଟେଟର କୋଚି ଠାରେ କୋଚିନ ସିପୟାର୍ଡ ବା କୋଚିନ ବନ୍ଦର ରହିଛି। ତାହା ହିଁ ହେଉଛି ଭାରତର ସର୍ବବୃହତ ବନ୍ଦର। ଏବଂ ଏହି ବନ୍ଦରଟି ଏଷ୍ଟାବ୍ଲିଶ କେବେ କରାଯାଇଥିଲା? 29th March 1972ରେ ଏହି ବନ୍ଦରଟି ପ୍ରତିଷ୍ଠା କରାଯାଇଥିଲା। ଏବଂ କୋଚିନ ସିପୟାର୍ଡ ଲିମିଟେଡ, କେରଳ ଯୋଉ ରହିଛି, କେରଳର ସେଇ କୋଚିନ ସିପୟାର୍ଡ ଲିମିଟେଡ ଯୋଉ ରହିଛି, ତାହା ହେଉଛି ଭାରତର ସର୍ବବୃହତ ଜାହାଜ ନିର୍ମାଣ ଏବଂ ରକ୍ଷଣାବେକ୍ଷଣ ସୁବିଧା କେଉଁଠାରେ ଉପଲବ୍ଧ? ଏହି କୋଚିନ ସିପୟାର୍ଡ କେରଳ ଷ୍ଟେଟରେ ଯୋଉ ଅବସ୍ଥିତ, ସେଠାରେ ଉପଲବ୍ଧ। Question number 12. Campbell Bay National Park is situated in which of the following states or union territories? ସେ କହିଛି ଯେ କ୍ୟାମ୍ବେଲ ବେ ଜାତୀୟ ଉଦ୍ୟାନ ନିମ୍ନଲିଖିତ କେଉଁ ରାଜ୍ୟ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳରେ ଅବସ୍ଥିତ? ଏହା ଆଣ୍ଡାମାନ ଏବଂ ନିକୋବର ଆଇଲାଣ୍ଡ ରେ ଅବସ୍ଥିତ। କଣ? କ୍ୟାମ୍ବେଲ ବେ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ। ଏବଂ ଏହି ଜାତୀୟ ଉଦ୍ୟାନ ହେଉଛି ଗ୍ରେଟ୍ ନିକୋବର ବାୟୋସ୍ଫିୟର ରିଜର୍ଭ ଯୋଉ ରହିଛି, ତାହାର ଗୋଟେ ପାର୍ଟ ହେଉଛି କଣ? ଏହି କ୍ୟାମ୍ବେଲ ନ୍ୟାସନାଲ ପାର୍କ। ଏବଂ ଏହି ନ୍ୟାସନାଲ ପାର୍କ ଯୋଉ ରହିଛି କ୍ୟାମ୍ବେଲ ବେ, ଏହାର ଟୋଟାଲ ଏରିଆ ଇଏ କେତେ କଭର କରିଛି? 426.23 square kilometer। କେତେ କରୁଛି ଏଇଟା? 426.23 square kilometer ହେଉଛି ଏହି ନ୍ୟାସନାଲ ପାର୍କର total area. Question number 13. Which of the 5-year plan followed the Mahalanobis model of growth? କେଉଁ ଯୋଜନା ବା କେଉଁ ପଞ୍ଚବାର୍ଷିକ ଯୋଜନା ମହାଲାନୋବିସ୍ ମଡେଲ ଉପରେ ଆଧାରିତ ଥିଲା? ସେ ହେଉଛି ସେକେଣ୍ଡ 5 ଇୟର ପ୍ଲାନ୍। ସେ ହେଉଛି ସେକେଣ୍ଡ 5 ଇୟର ପ୍ଲାନ୍, ଯାହାକି 1956ରୁ 1961 ହେଉଛି ଏହି ସେକେଣ୍ଡ 5 ଇୟର ପ୍ଲାନ୍ର ଟାଇମ୍ ପିରିୟଡ଼। ଏବଂ ଏହି ସମୟରେ ହିଁ କ'ଣ ହେଇଥିଲା? ମହାଲାନୋବିସ୍ ମଡେଲ ଆଧାରିତ ହେଇଥିଲା। ଏବଂ ଫାର୍ଷ୍ଟ 5 ଇୟର ପ୍ଲାନ୍, ଯାହାକି 1951ରୁ 1956 ହେଉଛି ଫାର୍ଷ୍ଟ 5 ଇୟର ପ୍ଲାନ୍। ଏବଂ ଏହି ଯୋଜନାରେ ହାରଡ ଡମର ମଡେଲ ଉପରେ ଏହି ଫାର୍ଷ୍ଟ 5 ଇୟର ପ୍ଲାନ୍ ଆଧାର କରିଥିଲା। ଏବଂ ସେକେଣ୍ଡ 5 ଇୟର ପ୍ଲାନ୍ ଯାହା ଆମେ ପଢିଲେ, 1956ରୁ 1961 ହେଉଛି ଏହାର ଟାଇମ୍ ପିରିୟଡ଼। ଏବଂ ଏହି ପଞ୍ଚବାର୍ଷିକ ଯୋଜନାରେ ମହାଲାନୋବିସ୍ ମଡେଲ ଉପରେ ଏହି ପଞ୍ଚବାର୍ଷିକ ଯୋଜନାଟି, ସେକେଣ୍ଡ 5 ଇୟର ପ୍ଲାନ୍ଟି ଆଧାରିତ ଥିଲା। ଏବଂ ଥାର୍ଡ 5 ଇୟର ପ୍ଲାନ୍, ଯାହାର ଟାଇମ୍ ପିରିୟଡ଼ ହେଉଛି 1961ରୁ 1966। 1961ରୁ 1966 ହେଉଛି କାହାର? ଏହି ଥାର୍ଡ 5 ଇୟର ପ୍ଲାନ୍ର ଟାଇମ୍ ପିରିୟଡ଼। ଏବଂ ଏହାକୁ ଗାଡଗିଲ ଯୋଜନା ବା ଜନ୍ ସ୍ୟାଣ୍ଡି ଏବଂ ସୁଖମୟ ଚକ୍ରବର୍ତ୍ତୀଙ୍କ ମଡେଲ ବୋଲି ମଡେଲ ଉପରେ ଆଧାରିତ ଥିଲା ଏହି ଥାର୍ଡ 5 ଇୟର ପ୍ଲାନ୍, ଯାହାକି ଗାଡଗିଲ ଯୋଜନା ବୋଲିକି ମଧ୍ୟ କୁହାଯାଉଥିଲା। ଏବଂ ଫୋର୍ଥ 5 ଇୟର ପ୍ଲାନ୍, ଯାହାର ଟାଇମ ପିରିୟଡ଼ ଥିଲା 1969ରୁ 1974। ଏବଂ ଏହି ଫୋର୍ଥ 5 ଇୟର ପ୍ଲାନ୍ର କେଉଁ ମଡେଲ ଉପରେ ଆଧାରିତ ଥିଲା? ତାହା ହେଉଛି ଅଶୋକ ରୁଦ୍ର ଆଲାନ ମାନେ ମଡେଲ, ଯାହାକି ଗାଡଗିଲ ଫର୍ମୁଲା ବୋଲି ମଧ୍ୟ କୁହାଯାଉଥିଲା। Question number 14. In which of the following countries did the first communist revolution take place? ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ପ୍ରଥମ କମ୍ୟୁନିଷ୍ଟ ବିପ୍ଳବ ହୋଇଥିଲା? ସେ ହେଉଛି ରୁଷିଆ। କେଉଁ ଦେଶ? ରୁଷିଆ ଦେଶରେ ଫାର୍ଷ୍ଟ କମ୍ୟୁନିଷ୍ଟ ରେଭଲ୍ୟୁସନ ଆରମ୍ଭ ହୋଇଥିଲା। ଏବଂ ଏହି କମ୍ୟୁନିଷ୍ଟ ରେଭଲ୍ୟୁସନ ଯୋଉ ହୋଇଛି, ତାହା କେବେ ହେଇଥିଲା ରୁଷିଆରେ? ଅକ୍ଟୋବର 1917ରେ। କେବେ? ଅକ୍ଟୋବର 1917 ମସିହାରେ ରୁଷରେ ପ୍ରଥମ କମ୍ୟୁନିଷ୍ଟ ବିପ୍ଳବ ହୋଇଥିଲା, ଯାହାକୁ କି ବଲସେଭିକ ରେଭଲ୍ୟୁସନ ବୋଲି ମଧ୍ୟ କୁହାଯାଉଥିଲା। ଏବଂ ଏ ଯୋଉ ଫାର୍ଷ୍ଟ କମ୍ୟୁନିଷ୍ଟ ରେଭଲ୍ୟୁସନ ଯୋଉ ହେଇଥିଲା, ଏହାକୁ ଲିଡ୍ କିଏ କରିଥିଲେ? ସେ ହେଉଛନ୍ତି ଭ୍ଲାଡିମିର ଲେନିନ ଏବଂ ବଲସେଭିକ ପାର୍ଟି। ବଲସେଭିକ ପାର୍ଟିର ସଦସ୍ୟ ଏବଂ ଭ୍ଲାଡିମିର ଲେନିନ କଣ କରିଥିଲେ? ଏହାକୁ ଲିଡ୍ କରିଥିଲେ। ଭ୍ଲାଡିମିର ଲେନିନ, ଯାହାଙ୍କୁ କି ଭ୍ଲାଡିମିର ଇଲିଚ ଲେନିନ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ତାଙ୍କର ଅରିଜିନାଲ ନେମ୍ ଥିଲା କଣ? ଭ୍ଲାଡିମିର ଇଲିଚ ଉଲିୟନଭ, ଯିଏକି ରୁଷିଆନ କମ୍ୟୁନିଷ୍ଟ ପାର୍ଟିର ଫାଉଣ୍ଡର ଅଟନ୍ତି। Question number 15. In which city the headquarters of Reserve Bank of India is located? RBI ର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ ସେ ପଚାରିଛି। ଏବଂ ମହାରାଷ୍ଟ୍ରର ମୁମ୍ବାଇ ହିଁ ହେଉଛି RBI ର ହେଡକ୍ୱାର୍ଟର। ଏବଂ RBI establish ହେଇଥିଲା କେବେ? 1 ଏପ୍ରିଲ 1935ରେ। କେବେ? 1 ଏପ୍ରିଲ 1935ରେ କଣ ହେଇଥିଲା? RBI establish କରାଯାଇଥିଲା। ଏବଂ ଏହା କେଉଁ ଆକ୍ଟ ଅନୁସାରେ ଏହା ଏଷ୍ଟାବ୍ଲିଶ ହେଇଥିଲା? ତାହା ହେଉଛି Reserve Bank of India Act 1934ରେ ଅନୁଯାୟୀ ଏହା ସ୍ଥାପିତ ହୋଇଥିଲା। ଏବଂ ଏହାର କେନ୍ଦ୍ରୀୟ କାର୍ଯ୍ୟାଳୟ ଯାହାକି ଫାର୍ଷ୍ଟରେ ଥିଲା କେଉଁଠାରେ? କାଲକାତାରେ ଥିଲା। କିନ୍ତୁ 1937 ମସିହାରେ ସେ ସ୍ଥାୟୀ ଭାବରେ କଣ ହେଇଥିଲା? ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଯଦି ଫାର୍ଷ୍ଟ ଗଭର୍ଣ୍ଣର କଥା କହିବା ଆମେ RBI ର, ସେ ହେଉଛନ୍ତି ସାର୍ ଅସବର୍ନ ସ୍ମିଥ। ସାର୍ ଅସବର୍ନ ସ୍ମିଥ ଯିଏକି ଫାର୍ଷ୍ଟ ଗଭର୍ଣ୍ଣର ଥିଲେ RBI ର। ପ୍ରେଜେଣ୍ଟ ଗଭର୍ଣ୍ଣର ଯଦି ଆମେ କହିବା, ସେ ଅଛନ୍ତି ସଞ୍ଜୟ ମାଲହୋତ୍ରା, ଯିଏକି 26th governor ଅଛନ୍ତି RBI ର। ଏବଂ RBI କୁ ବ୍ୟାଙ୍କର୍ସ ବ୍ୟାଙ୍କ ବୋଲି ମଧ୍ୟ କୁହାଯାଉଛି। Question number 16. What is the full form of IRDAI? IRDAI ର ଫୁଲ ଫର୍ମ କଣ? I ରେ ହେଉଛି ଇନ୍ସୁରାନ୍ସ, R ରେ ହେଉଛି ରେଗୁଲେଟରୀ ଆଣ୍ଡ D ରେ ହେଉଛି ଡେଭଲପମେଣ୍ଟ, A ରେ ହେଉଛି ଅଥରିଟି ଅଫ, I ରେ ହେଉଛି ଇଣ୍ଡିଆ। IRDAI ର ଫୁଲ ଫର୍ମ ହେଉଛି Insurance Regulatory and Development Authority of India, ଯାହାକି ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ବୋଲି କୁହାଯାଉଛି। ଏବଂ ଏହା ହେଉଛି ଗୋଟିଏ ଷ୍ଟାଚ୍ୟୁଟାରୀ ବଡି, ଯାହାକି ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 1999ରେ। IRDAI କେବେ ଏଷ୍ଟାବ୍ଲିଶ ହେଇଥିଲା? 1999 ମସିହାରେ। କିନ୍ତୁ ଏହା କାର୍ଯ୍ୟକାରୀ କେବେ ହେଇଥିଲା? 2000 ମସିହାରେ। କେବେ କାର୍ଯ୍ୟକାରୀ ହେଇଥିଲା? 2000 ଏପ୍ରିଲ ମାସରେ ଏହା କାର୍ଯ୍ୟକ୍ରମ ହେଇଥିଲା। ଏବଂ ଏହି IRDAI ର ହେଡକ୍ୱାର୍ଟର ଯଦି ଆମେ କହିବା, ହେଡକ୍ୱାର୍ଟର ହେଉଛି ତେଲେଙ୍ଗାନା ଷ୍ଟେଟର ହାଇଦ୍ରାବାଦ ସିଟି। ତେଲେଙ୍ଗାନା ଷ୍ଟେଟର ହାଇଦ୍ରାବାଦ ସିଟି ଯାହାକି IRDAI ର ହେଡକ୍ୱାର୍ଟର। ଏବଂ ପ୍ରେଜେଣ୍ଟ ଚେୟାରମ୍ୟାନ କିଏ ଅଛନ୍ତି? ସେ ଅଛନ୍ତି ଅଜୟ ସେଠ। ଅଜୟ ସେଠ ଯିଏକି ପ୍ରେଜେଣ୍ଟ ଚେୟାରମ୍ୟାନ ଅଛନ୍ତି IRDAI ର। ଯଦି ଫାର୍ଷ୍ଟ ଚେୟାରମ୍ୟାନ କଥା ଆମେ କହିବା IRDAI ର, କିଏ ଥିଲେ? ସିଏ ହେଉଛନ୍ତି ଶ୍ରୀ ଏନ୍ ରାଙ୍ଗାଚାରୀ। ମନେ ରଖିବେ, ଶ୍ରୀ ଏନ୍ ରାଙ୍ଗାଚାରୀ ଯିଏକି ଫାର୍ଷ୍ଟ ଚେୟାରମ୍ୟାନ ଥିଲେ IRDAI ର। ପ୍ରେଜେଣ୍ଟ ଚେୟାରମ୍ୟାନ ଯଦି ଆମେ କହିବା IRDAI ର, ସେ ହେଉଛନ୍ତି ଅଜୟ ସେଠ। ଏବଂ ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ତେଲେଙ୍ଗାନା ଷ୍ଟେଟର ହାଇଦ୍ରାବାଦ ସିଟିରେ IRDAI ର ହେଡକ୍ୱାର୍ଟର ଅବସ୍ଥିତ। ଏବଂ ଏହା ଏଷ୍ଟାବ୍ଲିଶ ହେଇଥିଲା 1999 ମସିହାରେ, କିନ୍ତୁ କାର୍ଯ୍ୟକ୍ରମ କେବେ ହେଇଥିଲା? 2000ରେ। Question number 17. January 9 is celebrated as which of the following day every year? ପ୍ରତିବର୍ଷ ଜାନୁଆରୀ 9କୁ କେଉଁ ଦିନ ଭାବରେ ପାଳନ କରାଯାଉଛି ବା କେଉଁ ଦିବସ ଭାବରେ ପାଳନ କରାଯାଉଛି? NRI day ହିସାବରେ ପାଳନ କରାଯାଉଛି। NRI day ର ଅର୍ଥ ହେଉଛି କଣ? ନନ୍ ରେସିଡେଣ୍ଟ ଇଣ୍ଡିଆନ ଡେ, ଯାହାକୁ କି ପ୍ରବାସୀ ଭାରତୀୟ ଦିବସ ବୋଲି ମଧ୍ୟ କୁହାଯାଉଛି। ଏବଂ ଏହି ପ୍ରବାସୀ ଭାରତୀୟ ଦିବସ ବା NRI day ପ୍ରତିବର୍ଷ ଜାନୁଆରୀ 9କୁ କଣ କରାଯାଉଛି? ପାଳନ କରାଯାଉଛି। ଏବଂ ଅପସନ ଏ ରେ ଦେଖୁଛନ୍ତି International Maritime Day. International Maritime Day ପ୍ରତିବର୍ଷ ସେପ୍ଟେମ୍ବର ମାସର ଲାଷ୍ଟ ଥର୍ସଡେ, ମନେ ରଖିଥିବେ, ସେପ୍ଟେମ୍ବର ମାସର ଲାଷ୍ଟ ଥର୍ସଡେ ଯେଉଁଦିନ ପଡ଼ିବ, ସେଉଁଦିନ ଇଣ୍ଟରନ୍ୟାସନାଲ ମାରିଟାଇମ ଡେ ପାଳନ କରାଯାଉଛି ବା ଆନ୍ତର୍ଜାତୀୟ ସାମୁଦ୍ରିକ ଦିବସ ପ୍ରତିବର୍ଷ ସେପ୍ଟେମ୍ବର ମାସର ଶେଷ ଗୁରୁବାର ଦିନ ପାଳନ କରାଯାଏ। ଏବଂ ଅପସନ ସି ରେ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ Brotherhood Day. International Brotherhood Day, ଯାହାକି ପ୍ରତିବର୍ଷ 11th September, 11th ସେପ୍ଟେମ୍ବରକୁ ଇଣ୍ଟରନ୍ୟାସନାଲ ବ୍ରଦରହୁଡ ଡେ ହିସାବରେ ପାଳନ କରାଯାଉଛି। ଏବଂ ଅପସନ ଡି ରେ ଦେଖୁଛନ୍ତି ଇଣ୍ଟରନ୍ୟାସନାଲ ଭେଜିଟେରିଆନ ଡେ, ଯାହାକୁ କି ୱାର୍ଲଡ ଭେଜିଟେରିଆନ ଡେ ହିସାବରେ ମଧ୍ୟ ପାଳନ କରାଯାଉଛି ଏବଂ ଏହା ପ୍ରତିବର୍ଷ 1st ଅକ୍ଟୋବରରେ ପାଳନ କରାଯାଉଛି। କଣ? ଇଣ୍ଟରନ୍ୟାସନାଲ ଭେଜିଟେରିଆନ ଡେ ବା ୱାର୍ଲଡ ଭେଜିଟେରିଆନ ଡେ ହିସାବରେ ଏହାକୁ ପାଳନ କରାଯାଉଛି। ଏବଂ ଯୋଉ ଏନଆରଆଇ ଡେ ବା ପ୍ରବାସୀ ଭାରତୀୟ ଦିବସ ବା ନନ୍ ରେସିଡେଣ୍ଟ ଇଣ୍ଡିଆନ ଡେ ହିସାବରେ ଯୋଉ ପାଳନ କରାଯାଉଛି ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ, ତାହା କାହିଁକି ପାଳନ କରାଯାଉଛି? କାରଣ ଜାନୁଆରୀ 9, 1915 ମସିହାରେ ମହାତ୍ମା ଗାନ୍ଧୀ ଦକ୍ଷିଣ ଆଫ୍ରିକାରୁ ବା ସାଉଥ ଆଫ୍ରିକାରୁ ପ୍ରତ୍ୟାବର୍ତ୍ତନ ଯୋଉ କରିଥିଲେ ଭାରତକୁ, ତାହାକୁ ସେଇ ଦିନକୁ ସ୍ମରଣ କରିବା ପାଇଁ ପ୍ରତିବର୍ଷ ଜାନୁଆରୀ 9 ତାରିଖକୁ କଣ କରାଯାଉଛି? ପ୍ରବାସୀ ଭାରତୀୟ ଦିବସ ବା ଏନଆରଆଇ ଡେ ହିସାବରେ ପାଳନ କରାଯାଉଛି। Question number 18. Economic planning in India is included in which list under the Constitution of India? ଭାରତର ଅର୍ଥନୈତିକ ଯୋଜନା ଭାରତୀୟ ସମ୍ବିଧାନ ଅଧୀନରେ କେଉଁ ତାଲିକାରେ ଅନ୍ତର୍ଭୁକ୍ତ ରହିଛି? ଏହା କନକରେଣ୍ଟ ଲିଷ୍ଟ ବା ସମବାୟ ତାଲିକାରେ ଅନ୍ତର୍ଭୁକ୍ତ ହୋଇଛି। ଏବଂ ଏ ଯୋଉ କନକରେଣ୍ଟ ଲିଷ୍ଟ ଯୋଉ ରହିଛି, ତାହା ଭାରତୀୟ ସମ୍ବିଧାନର ଆର୍ଟିକଲ 246, ଆର୍ଟିକଲ 246 ର ସେଭେନ ସେଡ୍ୟୁଲର ଲିଷ୍ଟ ଥାର୍ଡରେ ଏହି କନକରେଣ୍ଟ ଲିଷ୍ଟ ଅନ୍ତର୍ଭୁକ୍ତ ହୋଇଛି। ଅପସନ ଏ ରେ ଦେଖୁଛନ୍ତି ଷ୍ଟେଟ ଲିଷ୍ଟ। ଏହି ଷ୍ଟେଟ ଲିଷ୍ଟ ଯାହାକି ରହିଛି, ସେଥିରେ ପୂର୍ବରୁ କେତେ ସବଜେକ୍ଟ ଥିଲା ବା ବିଷୟ ଥିଲା? ଏଥିରେ 66ଟି ବିଷୟ ଥିଲା, କିନ୍ତୁ ବର୍ତ୍ତମାନ କେତେ ସବଜେକ୍ଟ ରହିଛି ସେଥିରେ? 61। ଏବଂ ଅପସନ ଡି ରେ ଦେଖୁଛନ୍ତି ୟୁନିୟନ ଲିଷ୍ଟ। ଅରିଜିନାଲି 97 ସବଜେକ୍ଟ ଏଥିରେ ରହିଥିଲା, କିନ୍ତୁ ବର୍ତ୍ତମାନ ଅଛି କେତୋଟି? 100ଟି ସବଜେକ୍ଟ ଏହି ୟୁନିୟନ ଲିଷ୍ଟରେ ରହିଛି। ଏବଂ ସେଭେନ ସେଡ୍ୟୁଲ ଯୋଉ ଇଣ୍ଡିଆନ କନଷ୍ଟିଟ୍ୟୁସନ ରହିଛି, ତାହା ତିନୋଟି ଲିଷ୍ଟ ସେଥିରେ ରହିଛି, ତିନୋଟି ତାଲିକା ରହିଛି। କଣ? ଗୋଟେ ହେଉଛି ୟୁନିୟନ ଲିଷ୍ଟ, ଆଉ ଗୋଟେ ହେଉଛି କନକରେଣ୍ଟ ଲିଷ୍ଟ ଏବଂ ଅନ୍ୟ ଗୋଟେ ହେଉଛି ଷ୍ଟେଟ ଲିଷ୍ଟ। ଏହି ତିନୋଟି ତାଲିକା କେଉଁଠି ଅନ୍ତର୍ଭୁକ୍ତ? ଇଣ୍ଡିଆନ କନଷ୍ଟିଟ୍ୟୁସନର ସେଭେନ ସେଡ୍ୟୁଲରେ ଅନ୍ତର୍ଭୁକ୍ତ। କନକରେଣ୍ଟ ଲିଷ୍ଟ ଯୋଉ ରହିଛି, ଭାରତୀୟ ସମ୍ବିଧାନର କନକରେଣ୍ଟ ଲିଷ୍ଟ ଯୋଉ ରହିଛି, ତାହା କେଉଁ ସମ୍ବିଧାନରୁ ଗ୍ରହଣ କରାଯାଇଥିଲା? ତାହାର କନସେପ୍ଟଟି ଅଣାଯାଇଥିଲା କେଉଁଠାରୁ? ଅଷ୍ଟ୍ରେଲିଆ କନଷ୍ଟିଟ୍ୟୁସନରୁ। ଏହି କନକରେଣ୍ଟ ଲିଷ୍ଟ ଯାହା ଇଣ୍ଡିଆନ କନଷ୍ଟିଟ୍ୟୁସନରେ ଯୋଉ ରହିଛି କନକରେଣ୍ଟ ଲିଷ୍ଟ, ତାହାର କନସେପ୍ଟଟିକୁ କେଉଁ ସମ୍ବିଧାନରୁ ଗ୍ରହଣ କରାଯାଇଥିଲା? ଅଷ୍ଟ୍ରେଲିଆର ସମ୍ବିଧାନରୁ ଗ୍ରହଣ କରାଯାଇଥିଲା। ଏବଂ ଏଥିରେ ଟୋଟାଲି କେତେଟା ସବଜେକ୍ଟ ରହିଛି? 52ଟି ସବଜେକ୍ଟ ରହିଛି। ଏହି କନକରେଣ୍ଟ ଲିଷ୍ଟରେ କେତୋଟି ବିଷୟ ରହିଛି? 52ଟି ବିଷୟ ଉଲ୍ଲେଖ ରହିଛି। Question number 19. Which of the following gas is the main constituent of biogas? ନିମ୍ନଲିଖିତ ଗ୍ୟାସ ମଧ୍ୟରୁ କେଉଁଟି ବାୟୋଗ୍ୟାସର ମୁଖ୍ୟ ଉପାଦାନ? ଗୋଟେ ହେଉଛି ମିଥାଇନ୍ ଏବଂ ସେକେଣ୍ଡ ହେଉଛି କାର୍ବନ ଡାଇଅକ୍ସାଇଡ। ମିଥାଇନ୍, ଯାହାର କେମିକାଲ ଫର୍ମୁଲା ହେଉଛି CH4 CH4 ଏବଂ ଏହା 50 to 75 percentage ରହିଛି। ଏବଂ ଅନ୍ୟ ଗୋଟେ ହେଉଛି କାର୍ବନ ଡାଇଅକ୍ସାଇଡ, ଏହାର କେମିକାଲ ଫର୍ମୁଲା ହେଉଛି CO2, ଯାହାକି 25ରୁ 50% ପର୍ଯ୍ୟନ୍ତ ଏହି ଗ୍ୟାସଟି ରହିଛି। ତେଣୁ ମିଥାଇନ୍ ଏବଂ କାର୍ବନ ଡାଇଅକ୍ସାଇଡ, ଏଇ ଦୁଇଟି ଗ୍ୟାସ ହେଉଛି ବାୟୋଗ୍ୟାସର ମୁଖ୍ୟ ଉପାଦାନ। Question number 20. The Jagannath Temple of Odisha was built by which of the following kings? ଓଡ଼ିଶାର ଜଗନ୍ନାଥ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଏହା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଇଷ୍ଟର୍ନ ଗଙ୍ଗ ଡାଇନେଷ୍ଟି ବା ପୂର୍ବ ଗଙ୍ଗ ରାଜବଂଶର ଶାସକ ଥିଲେ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଏହି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା 12th ସେଞ୍ଚୁରୀରେ, କେବେ? 12th ସେଞ୍ଚୁରୀରେ ଏହି ଓଡ଼ିଶାରେ ଥିବା ଜଗନ୍ନାଥ ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏବଂ ଏହା କେଉଁ ଆର୍କିଟେକ୍ଚରରେ ନିର୍ମାଣ କରାଯାଇଥିଲା? ଏହା କଳିଙ୍ଗ ଆର୍କିଟେକ୍ଚରରେ। କେଉଁ ଆର୍କିଟେକ୍ଚରରେ? କଳିଙ୍ଗ ଆର୍କିଟେକ୍ଚର ବା କଳିଙ୍ଗ ସ୍ଥାପତ୍ୟ ଅନୁସାରେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଏବଂ ଓଡ଼ିଶାରେ ଥିବା ଜଗନ୍ନାଥ ଟେମ୍ପଲ ଯୋଉ ରହିଛି, ତାହା ଆନୁଆଲ ରଥଯାତ୍ରା ବା ଚାରିୟଟ ଫେଷ୍ଟିଭାଲ ପାଇଁ ଏହା ପ୍ରସିଦ୍ଧ। ପବିତ୍ର ରଥଯାତ୍ରା ପାଇଁ ପ୍ରସିଦ୍ଧ କଣ? ଏହି ଓଡ଼ିଶାରେ ଥିବା ଜଗନ୍ନାଥ ମନ୍ଦିର। Question number 21. Who is the chairman of Niti Aayog as of January 2024? January 2024 ରେ କିଏ ଥିଲେ ନୀତି ଆୟୋଗର ଚେୟାରମ୍ୟାନ? ସେ ହେଉଛନ୍ତି ବର୍ତ୍ତମାନର ପିଏମ ନରେନ୍ଦ୍ର ମୋଦି। ଏବଂ ବର୍ତ୍ତମାନ ବି କିଏ ଅଛନ୍ତି? ନରେନ୍ଦ୍ର ମୋଦି ହିଁ ପ୍ରେଜେଣ୍ଟ ଏବଂ ଫାର୍ଷ୍ଟ ଚେୟାରମ୍ୟାନ ନୀତି ଆୟୋଗରେ ଥିଲେ କିଏ? ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି। କିନ୍ତୁ ଫାର୍ଷ୍ଟ ଭାଇସ୍ ଚେୟାରମ୍ୟାନ ଯଦି କଥା କହିବା ଆମେ, ସେ ହେଉଛନ୍ତି ଅରବିନ୍ଦ ପାନଗରିଆ। ଅରବିନ୍ଦ ପାନଗରିଆ, ଯିଏକି ଅଛନ୍ତି ଫାର୍ଷ୍ଟ ଭାଇସ୍ ଚେୟାରପର୍ସନ ଥିଲେ ନୀତି ଆୟୋଗର। କରେଣ୍ଟ ଭାଇସ୍ ଚେୟାରପର୍ସନ ଯଦି ଆମେ କହିବା, ସେ ହେଉଛନ୍ତି କିଏ? ସୁମନ ବେରୀ। ସୁମନ ବେରୀ ହେଉଛନ୍ତି କରେଣ୍ଟ ଭାଇସ୍ ଚେୟାରପର୍ସନ। ଆଉ ନ୍ୟୁ ଦିଲ୍ଲୀ ହେଉଛି ନୀତି ଆୟୋଗର ହେଡକ୍ୱାର୍ଟର। ଏବଂ ଫାର୍ଷ୍ଟ ସିଇଓ ଯିଏକି ନୀତି ଆୟୋଗର ଥିଲେ, ସେ ଥିଲେ ସିନ୍ଧୁଶ୍ରୀ ଖୋଲା ଏବଂ BVR Subrahmanyam, ଯିଏକି କରେଣ୍ଟ ସିଇଓ ଅଛନ୍ତି ନୀତି ଆୟୋଗର। Question number 22. Who among the following is the author of the book named The God of Small Things? The God of Small Things ଏହି ନଭେଲଟିର ରାଇଟର କିଏ ଥିଲେ ବା ଅଥର କିଏ ଥିଲେ? ସେ ଥିଲେ ଅରୁନ୍ଧତୀ ରୟ। କିଏ ଥିଲେ? ଅରୁନ୍ଧତୀ ରୟ, ଯିଏକି ଫାର୍ଷ୍ଟ ଇଣ୍ଡିଆନ ଓମେନ୍ 1997 ମସିହାରେ ଏହି The God of Small Things ପାଇଁ ସେ ସମ୍ମାନଜନକ ବୁକର ପ୍ରାଇଜ ପାଇଥିଲେ, ପ୍ରେଷ୍ଟିଜିୟସ୍ ବୁକର ପ୍ରାଇଜ ପାଇଥିଲେ। ଫାର୍ଷ୍ଟ ଇଣ୍ଡିଆନ ଓମେନ୍ ସେ ହେଉଛନ୍ତି ଅରୁନ୍ଧତୀ ରୟ। ଏବଂ ସେ କେଉଁ ପୁସ୍ତକ ପାଇଥିଲେ? ସେ ହେଉଛନ୍ତି ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସ୍। କେବେ ପାଇଥିଲେ? 1997 ମସିହାରେ। କେବେ? 1997 ମସିହାରେ। ସେ ହେଉଛି କଣ? ବୁକର୍ସ ପ୍ରାଇଜ। କଣ ପାଇଥିଲେ? Booker's Prize. Question number 23. Which of the following lines separated Arunachal Pradesh from Tibet during British rule? British ଶାସନ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରେଖା ଅରୁଣାଚଳ ପ୍ରଦେଶକୁ ତିବ୍ବତରୁ ପୃଥକ କରିଥିଲା? ସେ ହେଉଛି ମ୍ୟାକମୋହନ ଲାଇନ। କେଉଁ ଲାଇନ? ମ୍ୟାକମୋହନ ଲାଇନ। ଏବଂ ଏ ମ୍ୟାକମୋହନ ଲାଇନ ଏଷ୍ଟାବ୍ଲିଶ ହେଇଥିଲା 1914 ମସିହାରେ, ଯେତେବେଳେ ସିମଲା ସମ୍ମିଳନୀ ହେଇଥିଲା। ସେହି ସମୟରେ ବ୍ରିଟିଶ ଭାରତ ଏବଂ ତିବ୍ବତ ମଧ୍ୟରେ ଏହି ସୀମା ଭାବେ ମ୍ୟାକମୋହନ ରେଖା ପ୍ରତିଷ୍ଠା କରାଯାଇଥିଲା ଏବଂ ଏହାର ନାମକରଣ କରାଯାଇଥିଲା, ସାର୍ ହେନରୀ ମ୍ୟାକମୋହନଙ୍କ ନାମରେ ଏହା ନାମକରଣ କରାଯାଇଥିଲା। ଏବଂ ଏହା ହେଉଛି କଣ? ବ୍ରିଟିଶ ଇଣ୍ଡିଆ ଏବଂ ତିବ୍ବତ ଏବଂ ଏହି ମ୍ୟାକମୋହନ ଲାଇନ ଯେ ରହିଛି, ତା ସେପାରେଟ କରୁଛି କଣ? ଅରୁଣାଚଳ ପ୍ରଦେଶରୁ ତିବ୍ବତକୁ ପୃଥକ କରୁଛି। ଏବଂ ଅପସନ ଏ ରେ ଦେଖୁଛନ୍ତି ଲାଇନ ଅଫ କଣ୍ଟ୍ରୋଲ ବା LOC। ଇଏ ହେଉଛି ଗୋଟେ ମିଲିଟାରୀ କଣ୍ଟ୍ରୋଲ ଲାଇନ, ଯାହାକି ସେପାରେଟ କରୁଛି ଇଣ୍ଡିଆ ଏବଂ ପାକିସ୍ତାନୀ ଆଡମିନିଷ୍ଟ୍ରେଟିଭ ପାର୍ଟକୁ, ଯାହାକି ଜାମ୍ମୁ ଆଣ୍ଡ କାଶ୍ମୀରର। ଅପସନ ବି ରେ ରହୁଛି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ବା LAC, British ଯୁଗରୁ ଆଇନଗତ ଭାବରେ ସ୍ଥିର ହୋଇଥିବା ସୀମା। ଇଏ ହେଉଛି ଗୋଟେ ଲିଗାଲି ସେଟେଲ୍ଡ ବାଉଣ୍ଡ୍ରି, ଯାହାକି ବ୍ରିଟିଶ ଏରାଠୁ ଏହା ରହିଛି, ତାହାକୁ କୁହାଯାଉଛି ଲାଇନ ଅଫ ଆକ୍ଚୁଆଲ କଣ୍ଟ୍ରୋଲ ବା LAC। ଏବଂ ଅପସନ ଡି ରେ ଦେଖୁଛନ୍ତି ଡୁରାଣ୍ଡ ଲାଇନ। ଡୁରାଣ୍ଡ ଲାଇନ ଯାହାକି ଆଫଗାନିସ୍ତାନ ଏବଂ ପାକିସ୍ତାନ ଏଇ ଦୁଇଟି କଣ୍ଟ୍ରିରେ ଇଣ୍ଟରନ୍ୟାସନାଲ ବର୍ଡର ହେଉଛି କଣ? ଏହି ଡୁରାଣ୍ଡ ଲାଇନ, ଯାହାକି ଆନ୍ତର୍ଜାତୀୟ ସୀମା ହେଉଛି ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ଥିବା ଇଣ୍ଟରନ୍ୟାସନାଲ ବର୍ଡର ବା ଅନ୍ତର୍ଜାତୀୟ ସୀମା, ତାହାକୁ ହିଁ ଡୁରାଣ୍ଡ ଲାଇନ ବୋଲି କୁହାଯାଉଛି। Question number 24. An annual event, Earth Day, is celebrated on which of the following day? ନିମ୍ନଲିଖିତ ମଧ୍ୟରୁ କେଉଁ ଦିନ ପୃଥିବୀ ଦିବସ ଭାବରେ ପାଳନ କରାଯାଉଛି? କେଉଁ ଦିନକୁ? ସେ ହେଉଛି ପ୍ରତିବର୍ଷ 22 ଏପ୍ରିଲକୁ ପୃଥିବୀ ଦିବସ ବା ଏର୍ଥ ଡେ ହିସାବରେ ସେଲିବ୍ରେଟ କରାଯାଉଛି। ଏବଂ ଅପସନ ଏ ରେ ଦେଖୁଛନ୍ତି 21 ଏପ୍ରିଲ। 21 ଏପ୍ରିଲକୁ National Civil Service Day, National Civil Service Day ବା ଜାତୀୟ ପ୍ରଶାସନିକ ସେବା ଦିବସ ହିସାବରେ ପ୍ରତିବର୍ଷ ଏପ୍ରିଲ 21 ତାରିଖକୁ ପାଳନ କରାଯାଉଛି। ଏବଂ ଏପ୍ରିଲ 23, 23 ଏପ୍ରିଲକୁ World Book Day, World Book Day କିମ୍ବା International Day of the Book, International Day of the Book ବା ୱାର୍ଲଡ ବୁକ୍ ଡେ ହିସାବରେ ପାଳନ କରାଯାଉଛି ପ୍ରତିବର୍ଷ 23 ଏପ୍ରିଲକୁ। ଆନ୍ତର୍ଜାତିକ ପୁସ୍ତକ ଦିବସ ବା ବିଶ୍ୱ ପୁସ୍ତକ ଦିବସ ହିସାବରେ ପାଳନ କରାଯାଉଛି ପ୍ରତିବର୍ଷ 23 ଏପ୍ରିଲକୁ। ଏବଂ ଅପସନ ଡି ରେ ଦେଖୁଛନ୍ତି 24 ଏପ୍ରିଲ, 24 ଏପ୍ରିଲକୁ ପ୍ରତିବର୍ଷ National Panchayat Raj Day, National Panchayat Raj Day ବା ଜାତୀୟ ପଞ୍ଚାୟତ ରାଜ ଦିବସ ହିସାବରେ ପାଳନ କରାଯାଉଛି ପ୍ରତିବର୍ଷ 24 ଏପ୍ରିଲକୁ। Question number 25. Asian Development Bank, ADB, has its headquarters at which of the following cities? ଏସୀୟ ଉନ୍ନୟନ ବ୍ୟାଙ୍କ ବା ADB ବା ଯାହାକୁ କି ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ବୋଲି କୁହାଯାଉଛି, ସେ ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କର ହେଡକ୍ୱାର୍ଟର କେଉଁ ସହରରେ ଅବସ୍ଥିତ? ତାହା ଫିଲିପାଇନ୍ସର ମେଟ୍ରୋ ମନିଲା, ମେଟ୍ରୋ ମନିଲା ଅନ୍ତର୍ଗତ ମାଣ୍ଡୁଲୁୟଙ୍ଗ, ମାଣ୍ଡୁଲୁୟଙ୍ଗ ସହରରେ କଣ ଅବସ୍ଥିତ? ଏହି ADB ର ମୁଖ୍ୟାଳୟ ବା ହେଡକ୍ୱାର୍ଟର ଅବସ୍ଥିତ। ଯେହେତୁ ଏଠି ମାଣ୍ଡୁଲାୟଙ୍ଗ ଦେଇନି, ତେଣୁ କରେକ୍ଟ ଆନ୍ସର ହବ ଅପସନ ଡି, ମାନିଲା। ଏବଂ ଏହି ବ୍ୟାଙ୍କଟି ଏଷ୍ଟାବ୍ଲିଶ କରାଯାଇଥିଲା କେବେ? 19 ଡିସେମ୍ବର 1966ରେ, 19 ଡିସେମ୍ବର 1966ରେ ଏହି ADB ବା ଏସୀୟ ଉନ୍ନୟନ ବ୍ୟାଙ୍କ ବା ଏସିଆନ ଡେଭଲପମେଣ୍ଟ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଥିଲା। ସାଙ୍ଗମାନେ, ଆଜିର ସେସନରେ ଆମେ ଫରେଷ୍ଟ ଗାର୍ଡ, ଫରେଷ୍ଟର, LSI, ଯାହାକି 25/4/2024ରେ କଣ୍ଡକ୍ଟ କରାଯାଇଥିବା ଥାର୍ଡ ସିଫ୍ଟ ରେ ଆସିଥିବା ସମସ୍ତ ଜିକେ କ୍ୱେଶ୍ଚିନ୍ ଆମର ଏହି ସେସନରେ ଆଜି ଡିସ୍କସନ କଲେ। ଯେଉଁମାନେ ଏହାର ପୂର୍ବ ସିଫ୍ଟ ଗୁଡ଼ିକ ଦେଖିନାହାନ୍ତି ଜିକେ କ୍ୱେଶ୍ଚିନ୍ ଗୁଡ଼ିକ, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ ଥର ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Thank you to all. Jay Jagannath.